DJ Lax.
ତ ସାଙ୍ଗମାନେ, ତମମାନେ କେବେ ଏମିତି ବିଲରେ ବୁଲିଛ କି ନାହିଁ? ତ ଆଜି ମୋର ଟିକେ ମୁଡ଼୍ ହେଲା, ଭାଇ ଚାଲ ଗାଁରେ ବିଲ ପଡ଼ିଛି, ଦେଖିବା ବୁଲିବା। ଏଇଟା ଭାଇ ପାଣି ଚାଲୁଛି, ମାନେ ପାଣି ବିଲ କାଟିକି ଆଉଛି, ତ ନଙ୍ଘା ଲାଗୁଛି। ସିଏ ଏପଟେ ତାର କୁଣ୍ଡେଇ ଯାଉଛି ହେଲା। ତ ଆମେ ବୁଲୁଛୁ ଏମିତି, ଦେଖୁଛୁ, ଏପଟେ ଲାଗିଛି ଧାନ ଗଛ, ସେପଟେ ଧାନ ଗଛ। ହଁ, ଏଇ କ୍ଲିପ୍ଟା ଟିକେ ପୁରୁଣା କ୍ଲିପ୍ଟା ହେଲା, ଏଇନା ଧାନ ତ ଅମଳ ହେବା ଟାଇମ୍ ହେଲାନା ହେଲା। ତ ଏମିତି ବସିଛୁ, ଖେଳୁଛୁ। ତ ଏଇଟା ମନେ ପଡ଼ିଲା, ଆମେ ଛୋଟବେଳେ କ'ଣ କରୁନା ଯେ ପାଣି ବହୁନି, ଏଇ ବହିରେ ଆମେ ଚପଲ ବସଉ। ତ ମୁଁ କହିଲି ଚାଲ ଆଜି ଚପଲ ବସେଇବା।
ਲੱਗਦੀ ਤੂੰ ਅੰਬਰਾਂ ਦੀ ਆਈ ਸੋਹਣੀਆ।
ସୋ ଗାଇସ୍, ଆପଣମାନେ ଯାହା ଜାଣିପାରୁଥିବେ, ପୁଣି ଏନେ ଯିବ ମାଛଟା। ଆପଣଙ୍କ ଇଚ୍ଛା ହଉଥିବ ଯଦି ଖେଳିବା ପାଇଁ ଆସନ୍ତୁ ଏଠି। କେଡ଼େ ବୋଟ କହିବ ନା ସୋଚି ନା ହୋକି।
ଏଇ ଧନିଆଟା ସର୍ଫିଂ କରୁଛି ହେଲା। ଏଇ ମାନକେ ଆଙ୍ଗଲ ତାକୁ କଣ ଏଇ ଉପର ଆଙ୍ଗଲ ଆଣେ, ମୁଁ ମାନେ ଏଇଭଳିଆ।
ହଁ।
ਲੱਗਦੀ ସର୍ଫିଂ ଏଇଟା ହିଁ ରାଖିଛି ଜାନି ବାଡ଼ିଟା ବି।
ତ ଆକ୍ଚୁଆଲି ସର୍ଫିଂ କରୁଥିଲି ହେଲା। ଇଏ କହିଲା, ଭାଇ ଛାଡ଼ି ହେଇଯିବ କ'ଣ ହେବ? ଛାଡ଼ି ହେବନି। ତ ମୁଁ ଠିକ୍ ଧରନା ଧରିବା ପାଇଁ ଯାଉଥିଲି, କ୍ରିସ୍ ଷ୍ଟାଇଲ୍ରେ ପୁରା ହାତଟା ପକେଇଛି, ଏ ମାଙ୍କଡ଼ ହାତରେ ପଥରଟା ପକେଇଲା, ତ ଛାଡ଼ି ହେଇଗଲା। ଆଉ ଶଳା ଏଇ ଭିତରେ ପାଣିରେ ପଡ଼ିଗଲା। ଆଉ ଏଇ ଭିତରଟା ଟିକେ ଖାଲୁଆଟା ହେଲା। ତ କହିଲି ତୁ ହେପଟିକି ଯା ଆଣେ, ତୁ ତ ଯେଉଁ ପଇଲଣି ତୁ ଆଣିବୁ। ଆଉ ପ୍ରଚେଷ୍ଟା ଚାଲିଛି ଏଇ ସେ ପଲାକୁ ବାହାର କରିବା ପାଇଁ। ସବୁଆଡ଼େ କାଦୁଅ ପାଣି, ଭାଇ କହନି କେମିତି। ଆଉ ତ ଭାଇ ପାଣି ଯେମିତି ସାର ଫାର ଲାଗିକିନା ପାଣି ଲାଗୁଛି, କୁଣ୍ଡେଇ କାଣ୍ଡା ହେବ ସବୁଆଡ଼େ।
ଗଲା ବୋଧେ।
ହୁଁ।
शिवा, रुक जा! क्या कर रहा है?
ତ ଭାଇ, ପାଖାପାଖି ଘଣ୍ଟେ ଭଳିଆ ପ୍ରଚେଷ୍ଟା କରିସାରିଲା ପରେ ଶେଷକୁ ମୁଁ ମୋ ଚପଲଟି ଫେରି ପାଇଲି। ଯାହା ହଉ, ଆଉ ମୋତେ ଘରେ ଆଜି ଚପଲ ମାଡ଼ ପଡ଼ିବନି। ତ ଆଜି ପାଇଁ ଏତିକି, ବିଦାୟ ରହିଲା। ଦେଖା ହେବନି ପୁଣି ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ, ଏମିତି ମଜାଦାର କଣ୍ଟେଣ୍ଟ ପାଉଥିବେ। ଇତି ଆପଣଙ୍କର ଡିକେ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍।